ସମସ୍ତ ଭଗବତ ପ୍ରେମୀ ସନାତନ ଧର୍ମୀ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଉପସ୍ଥାପନା ନେଇକି ଆସିଛି, ଯାହା ହେଉଛି ମୟୂର ଚନ୍ଦ୍ରିକା ଦ୍ୱାରା କେମିତି ଆମେ ଆମର ସମସ୍ୟା ଦୂର କରିପାରିବା, ଆମର ଇପ୍ସିତ କର୍ମ, ଇପ୍ସିତ ଫଳ କେମିତି ଆମେ ପ୍ରାପ୍ତ କରିପାରିବା। ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ କହିଲି ଆପଣଙ୍କୁ, ଆଜିର ଅଧ୍ୟାୟରେ ମୁଁ ରଖିଛି କେମିତି ମୟୂର ଚନ୍ଦ୍ରିକା ଦ୍ୱାରା କେମିତି ଆମ ସମସ୍ୟାର ଆମେ ସମାଧାନ କରିପାରିବା, କେମିତି ଆମର ଇପ୍ସିତ ଫଳ ଆମେ ପ୍ରାପ୍ତ କରିପାରିବା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କି ମୟୂର ଚନ୍ଦ୍ରିକା ଘରେ ରଖିବା ଦ୍ୱାରା ଆମ ଘରେ ଯେଉଁ ନେଗେଟିଭ ଏନର୍ଜି ସବୁ ଅଛି ତାହା ପଜିଟିଭକୁ କନଭର୍ଟ ହେଇଯିବ, ବା ସବୁ ନେଗେଟିଭ ଏନର୍ଜି ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ନେଗେଟିଭ ଏନର୍ଜି ଦୂର ହୋଇଥାଏ। ଦ୍ୱିତୀୟ କଥା, ଯଦି ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ମନମାଳିନ୍ୟ ଦେଖା ଦେଉଥାଏ, ଝଗଡ଼ା ଦେଖା ଦେଉଥାଏ ବା ପ୍ରତ୍ୟେକ କଥାରେ ଚିଡ଼ଚିଡ଼ା ସ୍ୱଭାବ ଦେଖା ଦେଉଥାଏ, ତାହେଲେ ଉଭୟ ପତି ଏବଂ ପତ୍ନୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଭୟ ଦୁଇଟି ମୟୂରଚନ୍ଦ୍ରିକା, ସ୍ୱାମୀର ଗୋଟେ ସ୍ତ୍ରୀର ଗୋଟେ, ଦୁଇଟି ମୟୂରଚନ୍ଦ୍ରିକା ନେଇ ଆପଣଙ୍କର ପୂଜା ଘରେ ଠାକୁରଙ୍କ ସ୍ଥାନରେ ରଖିଦେଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଦେଖାଦେଉଛି ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ତୃତୀୟ କଥା, ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ କୌଣସି ବାସ୍ତୁଦୋଷ ଥାଏ ବା ମୁଖ୍ୟ ଦ୍ୱାର ଆପଣଙ୍କର ଯଦି ଖରାପ ଡିରେକ୍ସନରେ ରହୁଛି ବା କୌଣସି ବାସ୍ତୁଦୋଷ ରହୁଛି, ତାହେଲେ ଆପଣ ମୁଖ୍ୟ ଦ୍ୱାରର ଦ୍ୱାରବନ୍ଧ ଉପରିଭାଗରେ ଗଣେଶଙ୍କର ଗୋଟେ ଫଟୋ ବା ଗୋଟେ ମୂର୍ତ୍ତି ଲଗେଇ ଦିଅନ୍ତୁ ଏବଂ ସେଇ ଗଣେଶଙ୍କର ଫଟୋ ବା ମୂର୍ତ୍ତି ଉପରେ ତିନୋଟି ମୟୂର ଚନ୍ଦ୍ରିକା ଆପଣ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଯେଉଁ ମୁଖ୍ୟ ଦ୍ୱାରରେ ଯେଉଁ ବାସ୍ତୁଦୋଷ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଚତୁର୍ଥ କଥା, ଯଦି ଆପଣଙ୍କ ପାଖରେ ବହୁତ ଶିକ୍ଷାଗତ ଯୋଗ୍ୟତା ଅଛି କିନ୍ତୁ ଆପଣଙ୍କୁ କୌଣସି କର୍ମସଂସ୍ଥାନ ମିଳିପାରୁନାହିଁ, ଆପଣ ବହୁତ ଚେଷ୍ଟା କଲା ପରେ, ବହୁତ ଇଣ୍ଟରଭ୍ୟୁ ଫେସ୍ କଲା ପରେ ଆପଣଙ୍କୁ କୌଣସି ବି କର୍ମସଂସ୍ଥାନ ମିଳିପାରୁନାହିଁ, ଆପଣ ଚାକିରି ପାଇଁକା ବହୁତ ଚିନ୍ତିତ ଅଛନ୍ତି, ସର୍ଭିସ ପାଇଁ ଆପଣ ବହୁତ ଟେନ୍ସରେ ଅଛନ୍ତି, ଆପଣଙ୍କ ପରିବାର ଲୋକ ବହୁତ ଟେନ୍ସରେ ଅଛନ୍ତି, ଯଦି ଏଇଭଳି ସମସ୍ୟା ଆପଣଙ୍କ ପାଖରେ ଥାଏ, ତାହେଲେ ତିନୋଟି ମୟୂର ଚନ୍ଦ୍ରିକାକୁ ଏକ ଉଡେନ୍ ଫ୍ରେମ୍, କାଠ ଫ୍ରେମ୍ରେ ଆପଣ ଲାମିନେସନ୍ କରିଦିଅନ୍ତୁ ବା ବାଇଣ୍ଡିଂ କରିଦିଅନ୍ତୁ। ଆପଣଙ୍କ ଘରର ପୂର୍ବ ପଟ କାନ୍ଥରେ ସେଇ ଫ୍ରେମ୍କୁ ଲଟକେଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ରହୁଛି, କର୍ମସଂସ୍ଥାନ କ୍ଷେତ୍ରରେ ଯେଉଁ ସମସ୍ୟା ରହୁଛି, ନିଶ୍ଚିତ ଭାବରେ ତାହା ଦୂର ହେଇଯିବ। ପଞ୍ଚମ କଥା, ଯଦି ଆପଣଙ୍କ ପାଇଁ ଟଙ୍କା ପଇସାର କୌଣସି ସମସ୍ୟା ଦେଖାଦେଉଥାଏ ବା ଆପଣ କରଜରେ ବୁଡ଼ି ଯାଇଥାନ୍ତି ବା ଆପଣ ବହୁତ ଗୁଡ଼ିଏ କରଜ କରିଦେଇଥାନ୍ତି କିମ୍ବା ଆପଣଙ୍କ ପାଖରୁ କେହି କରଜ ନେଇଛି ବା ପଇସା ଧାର ନେଇଛି, ସେ ଆପଣଙ୍କୁ ଫେରଉନି, ଯଦି ଏଇଭଳି ସମସ୍ୟା କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆପଣମାନଙ୍କ ସହିତ ଚାଲୁଥାଏ, କିଛି ଆର୍ଥିକ ସମସ୍ୟା ଯଦି ଦେଖାଦେଉଥାଏ, ତାହେଲେ ଗୋଟେ କାଚ ଗ୍ଲାସରେ କିଛି କଏନ୍ ଭରି ଦିଅନ୍ତୁ ଏବଂ ସେଇ କଏନ୍ରେ କିଛି ଅରୁଆ ଚାଉଳ ଭରି ଚାରୋଟି ମୟୂର ଚନ୍ଦ୍ରିକାକୁ ତା ଦେହରେ ଖୋସି ଦିଅନ୍ତୁ। ତେଣୁ ଯେଉଁ କାଚ ବାଉଲରେ ବା କାଚ ଗ୍ଲାସରେ ଆପଣ କଏନ୍, ଅରୁଆ ଚାଉଳ ଏବଂ ଚାରୋଟି ମୟୂର ଚନ୍ଦ୍ରିକା ଖୋସିବେ, ସେ ଗ୍ଲାସଟିକୁ ଆପଣ ନେଇ ଆପଣଙ୍କ ରୁମ୍ର ଦକ୍ଷିଣ ପୂର୍ବ ଡିରେକ୍ସନରେ, ଦକ୍ଷିଣ ପୂର୍ବ କୋଣରେ ସେ ଗ୍ଲାସଟିକୁ ରଖିଦିଅନ୍ତୁ। ଦେଖିବେ ଏହା କରିବା ଦ୍ୱାରା ଆପଣ ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଚାଲିଛି ଆପଣଙ୍କ ସହିତ ଚାଲିଛି, ତାହା ନିଶ୍ଚିତ ଭାବରେ ଧୀରେ ଧୀରେ ଦୂର ହେଇଯିବ। ମନେ ରଖିବେ, ଆପଣ ଯେଉଁଦିନ ଉକ୍ତ ପ୍ରତିକାର କରିବେ, ଠିକ୍ ତାର ମାସକ ପରେ ଆପଣ ଯେଉଁ ଚାଉଳ, ଅରୁଆ ଚାଉଳ ଯେଉଁ ଭରିଥିବେ ସେ ଗ୍ଲାସରେ, ସେ ଅରୁଆ ଚାଉଳକୁ ବାହାର କରି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦେବେ ଏବଂ ପୁଣି ନୂଆ ଅରୁଆ ଚାଉଳ ଭରି ପୁଣି ଯେମିତି ମୟୂର ଚନ୍ଦ୍ରିକା ଆପଣ ଚାରୋଟି ମୟୂର ଚନ୍ଦ୍ରିକା ଖୋସି ସେ ଜାଗା ସ୍ଥାନରେ ଆପଣ ରଖିଦେବେ। ଏମିତି ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଫାଇନାନ୍ସିଆଲି ସମସ୍ୟା ରହିଛି ତାହା ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପିଲା ପାଠ ପଢ଼ା ପ୍ରତି ବୈମନସ୍ୟତା ଭାବ ପୋଷଣ କରୁଥାଏ ବା ଯାହା ପଢ଼ିଲେ ତାର ମନେ ରହୁନଥାଏ, ଆଗ ଭଳି ସେ ପାଠରୁ ତାର ଇଣ୍ଟରେଷ୍ଟ ବାହାରି ଯାଉଥାଏ, କିମ୍ବା ତାକୁ ଗୋଟେ ଜିନିଷ ମନେ ରଖିବାକୁ ହେଲେ ବାରମ୍ବାର ଘୋଷିବାକୁ ପଡ଼ୁଥାଏ, କିମ୍ବା ଆପଣଙ୍କ କଥାକୁ ସେ ଅବମାନନା କରୁଥାଏ, ଆପଣଙ୍କ କଥାରୁ ସେ ବାହାରକୁ ବାହାରି ଯାଉଥାଏ, ଏମିତି ଯଦି ଆପଣଙ୍କ ପିଲାଙ୍କ ସହିତ ଯଦି କିଛି ବି ଏଭଳି ସମସ୍ୟା ଦେଖାଦେଉଥାଏ, ତାହେଲେ ସୁନ୍ଦର ପ୍ରତିକାରଟି ମୁଁ କହୁଛି ମୟୂର ଚନ୍ଦ୍ରିକାରେ କେମିତି କରିବେ ନା, ଏକ କାଚ ବାଉଲରେ ବା କାଚ ଗ୍ଲାସରେ ଆପଣ ପୁରା କଏନ୍, ଆପଣଙ୍କ ଘରେ କଏନ୍ ଥିବ, ଯେକୌଣସି କଏନ୍ ହଉ, ଆପଣ ଟଙ୍କେ ହଉ, 2 ଟଙ୍କି ହଉ, 5 ଟଙ୍କି ହଉ, 50 ପଇସା ହଉ, ଯେକୌଣସି କଏନ୍ ଆପଣ ଥିବ, ସେ କଏନ୍ ସେ ଯେଉଁ ଗ୍ଲାସରେ ଆପଣ କଏନ୍କୁ ଭରି ଦିଅନ୍ତୁ, ଗ୍ଲାସଟିକୁ କଏନ୍ରେ ଭରି ଦିଅନ୍ତୁ। 7ଟି ମୟୂର ଚନ୍ଦ୍ରିକାକୁ ଆପଣ ସେ କଏନ୍ରେ ଖୋସିକି ପିଲାର ପଢ଼ା ଟେବୁଲ ଉପରେ ରଖିଦିଅନ୍ତୁ। ଯଦି ପିଲାର ପଢ଼ା ଟେବୁଲ ଉପରେ ରଖିବାର ସୁବିଧା ନଥାଏ, ତାହେଲେ ପିଲା ଯେଉଁ ଜାଗାରେ ପାଠ ପଢ଼ୁଥିବ ବା ଯେଉଁ ଜାଗାରେ ଶୋଉଥିବ, ସେ ଘରର ଉତ୍ତର ଡିରେକ୍ସନରେ, ସରି, ପୂର୍ବ ଡିରେକ୍ସନରେ ଆପଣ ତାକୁ ରଖିଦିଅନ୍ତୁ। ପୂର୍ବ ପଟରେ କୌଣସି ଉଚ୍ଚ ଜାଗା ଦେଖି ତାକୁ ରଖିଦିଅନ୍ତୁ। ଏଇଭଳି କରିବା ଦ୍ୱାରା ପିଲାର ଯେକୌଣସି ଏଜୁକେସନରେ ଯେକୌଣସି ସମସ୍ୟା ଆସୁନା କାହିଁକି, ତା ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ମୟୂର ଚନ୍ଦ୍ରିକା ଦ୍ୱାରା ଆମେ ଆମର ସମସ୍ୟାକୁ ସମାଧାନ କରିପାରିବା, ଆମେ ଆମର ଅଭିଳଷିତ ଫଳପ୍ରାପ୍ତ କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଆପଣ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ। କାହିଁକିନା ମୁଁ ଯେଉଁ ପ୍ରତିକାର ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପ୍ରତିକାର ରିମେଡି ମୁଁ ଆପଣମାନଙ୍କୁ କହୁଛି, ତା ସମ୍ପୂର୍ଣ୍ଣ ସାତ୍ୱିକ, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ସମସ୍ୟା ହେବାର ନାହିଁ। ତ ଦର୍ଶକ ବନ୍ଧୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତଙ୍କର ପିଲା, ସମସ୍ତଙ୍କର ଯେଉଁ ସମସ୍ୟା ରହୁଛି, ଘରର ଯେଉଁ ସମସ୍ୟା ରହୁଛି, ତା ନିଶ୍ଚିତ ଭାବରେ ଆମେ ଚାହିଁଲେ ଦୂର କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଗୁରୁଭ୍ୟୋ ନମଃ। ଜୟ ମା ସରଳା।